ଏ ବିଶ୍ୱବିଦ୍ୟାଳୟ ପ୍ରଶଂସା ଶୁଣି ଏଇ ଆଲୋକ ମଧ୍ୟ ଆସୁଛି ଯାଉଛି, ସେ ଆଉ ସହିପାରୁନି।
ସବୁ ପ୍ରସ୍ତୁତି ଥିଲା ନମ୍ବର ୱାନ୍, କାରଣ କାର୍ଯ୍ୟକ୍ରମ ହେଉଛି ରାଷ୍ଟ୍ରପତିଙ୍କର। ହେଲେ ଠିକଣା ବେଳେ ଫେଲ୍ ମାରିଗଲା ସବୁ ପ୍ରସ୍ତୁତି। ଅନ୍ଧାରରେ ଭାଷଣ ଦେଲେ ରାଷ୍ଟ୍ରପତି, ସେଟା ପୁଣି ଗୋଟିଏ କି 2 ମିନିଟ୍ ନୁହେଁ, ପୁରା 9 ମିନିଟ୍। ତଥାପି ରାଷ୍ଟ୍ରପତି ତାଙ୍କ ଭାଷଣ ବନ୍ଦ କଲେନି, ଅନ୍ଧାରରେ ବି ଭାଷଣ ଜାରି ରଖିଲେ। ସେ କଷ୍ଟକୁ କିଭଳି ଖୁସିରେ ପରିଣତ କରିପାରନ୍ତି, ଜଣେ ଆଦିବାସୀ ଭାବେ ସେ ତାଙ୍କ ମହାନତା ସେଠି ଦେଖାଇଥିଲେ। ବିଜୁଳି କଟିଗଲା, ତଥାପି ସେ କଷ୍ଟଟିକୁ ଖୁସିରେ କହିଲେ, ଏ ବିଶ୍ୱବିଦ୍ୟାଳୟର ପ୍ରଶଂସା ଶୁଣି ଏ ଆଲୋକ ମଧ୍ୟ ଆସୁଛି ଆଉ ଯାଉଛି। ଏହା ସହ ସେ କହିଥିଲେ, ଏହା ସୁନ୍ଦର ଯେତିକି ଅନ୍ଧାର ସେତିକି।
ଏ ବିଶ୍ୱବିଦ୍ୟାଳୟ ପ୍ରଶଂସା ଶୁଣି ଏଇ ଆଲୋକ ମଧ୍ୟ ଆସୁଛି ଯାଉଛି, ସେ ଆଉ ସହିପାରୁନି। ତ ମନେ ରଖୁଛି, ଅନ୍ଧାର ଯେତିକି ଆଲୋକ ସେତିକି, ଏହି ଯେ ଜହନବନ। ଚାଲିବି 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 ଚାଲିବି, ନ ପଡ଼ିବି ତ କି ମୁଦିବା ଆଗରୁ ଆଖି। ଆଜି ଆମେ ଅନ୍ଧାରରେ ବସିଛୁ, କିନ୍ତୁ ଅନ୍ଧାର ଏବଂ ଆଲୋକ ସବୁକୁ ଆମେ ସମାନ ଭାବରେ ନେବା।
ଇଏ ତ ଥିଲା ତାଙ୍କ ମହାନତା, କିନ୍ତୁ ରାଜ୍ୟ ସରକାରଙ୍କ ହୀନମନ୍ୟତା ଏଠାରେ ଧରାପଡ଼ିଗଲା। ଅବସର ଥିଲା ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ସମେତ ଅନେକ ନିମନ୍ତ୍ରିତ ଅତିଥି ବିଶ୍ୱବିଦ୍ୟାଳୟ ହଲ୍ ଭିତରେ ଉପସ୍ଥିତ ଥିଲେ। ରାଷ୍ଟ୍ରପତି ଆରମ୍ଭ କଲେ ତାଙ୍କ ଅଭିଭାଷଣ। ଭାଷଣର ଠିକ୍ ଅଳ୍ପ କିଛି ସମୟ ପରେ ହଠାତ୍ ଚାଲିଗଲା ବିଦ୍ୟୁତ୍। କିଟିକିଟି ଅନ୍ଧାର। ପୋଡିୟମରେ ଥିବା କ୍ଷୀଣ ଲାଇଟ୍ରେ କେବଳ ରାଷ୍ଟ୍ରପତିଙ୍କୁ ଛାଡ଼ିଦେଲେ ଆଉ କେହି ବି ଦେଖାଯାଉନଥିଲେ। ଏପରିକି ତାଙ୍କ ପାଖରେ ଛିଡ଼ା ହୋଇଥିବା ସୁରକ୍ଷାକର୍ମୀ ମଧ୍ୟ ଦେଖାଯାଉନଥିଲେ। ରାଷ୍ଟ୍ରପତିଙ୍କ ଭଳି ଏକ ସମ୍ବେଦନଶୀଳ ଓ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ନମ୍ବର ୱାନ୍ ବ୍ୟବସ୍ଥାର ଅସଲ ଚିତ୍ର ପଦାରେ ପଡ଼ିଲା। ରାଷ୍ଟ୍ରପତିଙ୍କ ଏକ ଘଣ୍ଟାର କାର୍ଯ୍ୟକ୍ରମରେ ବି ବିଦ୍ୟୁତ୍ ଠିକ୍ରେ ଯୋଗାଇ ପାରିଲେ ନାହିଁ ରାଜ୍ୟ ସରକାର। ଇଏ ହେଉଛି ନମ୍ବର ୱାନ୍ ସରକାରଙ୍କ ସ୍ମାର୍ଟ ବ୍ୟବସ୍ଥା। ଏଠାରେ ପ୍ରଶ୍ନ ଉଠୁଛି, ହଠାତ୍ କାହିଁକି କଟିଗଲା ବିଦ୍ୟୁତ୍? କାହିଁକି ଏହା ପୂର୍ବରୁ ଏହାର ବିକଳ୍ପ ବ୍ୟବସ୍ଥା କରାଯାଇନଥିଲା? ଯଦି ବିଶ୍ୱବିଦ୍ୟାଳୟରେ ଜେନେରେଟର ଥିଲା, ତେବେ କାହିଁକି ପୂର୍ବରୁ ଏହାର ବ୍ୟବସ୍ଥା କରାଯାଇନଥିଲା? ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ବେଳେ କାହିଁକି ଏତେ ହେୟଜ୍ଞାନ ସରକାର? ଏହି ପ୍ରଶ୍ନ ଏବେ ସାଧାରଣରେ ସୃଷ୍ଟି ହେଲାଣି। ସେପଟେ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରେ ଏପରି ହଠାତ୍ ବିଦ୍ୟୁତ୍ କଟିବାକୁ ଘୋର ନିନ୍ଦା କରିଛନ୍ତି ବୁଦ୍ଧିଜୀବୀ। ଓଡ଼ିଶା ପାଇଁ ଏହା ଏକ ଲଜ୍ଜାର ଦିନ। ରାଜ୍ୟ ସରକାରଙ୍କ ପାଇଁ ସାରା ଦେଶରେ ଓଡ଼ିଶା ଆଜି ନିନ୍ଦିତ ହୋଇଛି। ଏଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଦାୟୀ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଦ କୁଇଭର। ଆମେ କହିବୁ ସଂସ୍କୃତି ଆଉ ପରମ୍ପରାର କଥା, ରଖିବୁ ଐତିହ୍ୟର ଗୌରବ ଆଉ ବିଭୀଷିକାର ତଥ୍ୟ, ଖୋଜିବୁ ଇତିହାସର ଖୁଣ, ତର୍ଜମା କରିବୁ ଜଳବାୟୁର ସ୍ଥିତି ଆଉ ପ୍ରଭାବ। ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ଉପରେ ରହିବ ଆମର ନଜର। ଜମି, ଜଳ, ଶିକ୍ଷା ଆଉ ସୁରକ୍ଷା ବ୍ୟବସ୍ଥାର ହେବ ସମୀକ୍ଷା। ଆମ ରାଡାରରେ ରହିବେ ନେତା, ଅଫିସର ଓ କଳା ବେପାରୀ। ଖୁବ୍ ଶୀଘ୍ର ସାଉଁଟା କଥା।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।